ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜମି ପଟ୍ଟା ନାଇଁ ମିଲବାର୍ନୁ ଉପଜିଲ୍ଲାପାଳ କାର୍ଯ୍ୟାଳୟନେ ତାଲା ପକେଇନେଲେ 42ଟା ପରିବାର। ବହୁତ ଦିନର ଦାବିକେ ପ୍ରଶାସନ ନାଇଁ ଶୁଣବାର୍ନୁ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ବ୍ଲକ ବରତୁଣ୍ଡା ଗାଁର 42ଟା ପରିବାର ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟନେ ତାଲା ପକେଇନେଲେ। ସୂଚନା ମିଲିଛି ଯେ 1976 ମସିହାନେ ସିଲିଂରେ ଜମି ଆଉ ଘର ପାଇଥିଲେ 42ଟା ପରିବାର। ନିୟମ ଅନୁସାରେ ଇ ଜମି ଦଖଲକାରୀଙ୍କର ନାଁରେ ପଟ୍ଟା ହେବାର କଥା, ହେଲେ ବହୁତ ଦିନ ବିତି ଯାଇଥିଲେ ବି ପଟ୍ଟା ନାଇଁ ପାଇବାର୍ ତାଲି। ଇ ବିଷୟକେ ବହୁତ ସମୟନେ ପାଇକମାଲ ତହସିଲ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳ ପଦମପୁର କାର୍ଯ୍ୟାଳୟନେ ବହୁତ ବାର ଦାବି ଓ ଆନ୍ଦୋଳନ କରିଥିଲେ ବି ଦୀର୍ଘ ଦିନର ଆଶା ଓ ଅପେକ୍ଷା କରିକରି ବି କୌଣସି ପ୍ରକାର ଫଲ ନାଇଁ ମିଲବାର୍ ତାଲି। ହେଥିର୍ ଲାଗି ଆଜ୍ ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟନେ ତାଲା ବନ୍ଦ କରବାର୍ ସାଙ୍ଗେ ଅଫିସ ଆଗରେ ସେ ଧାରଣାଥି ବସିଛନ୍। ପଦମପୁରନୁ ବିଦ୍ୟାଧର ସାହୁଙ୍କର ରିପୋର୍ଟ, କୋଶଲ ଟିଭି।
ନିଆଜଲି, ବାପାର ନାଁ ନୁରଲି, ଗ୍ରାମ ବରତୁଣ୍ଡା, ଥାନା ପାଇକମାଲ। ଆମେ 42ଟା ପରିବାର 1976 ମସିହାରେ ସିଲିଂ ପାଇଥିଲୁ। ସେ ଜମିନକେ କିଛି କର୍ମଚାରୀମାନେ ଇବାଟ ସେବାଟ କରି ଦେଇଛନ୍ ଆଉ ବିକ୍ରି କରି ବି ସେମାନେ ଖାଉଛନ୍। ଯେହେତୁ କି ତପିରାମ ମାଝୀ ବେଲକେ ସେ ଜିନିଷଟା ଧରା ପଡ଼ିଥିଲା ଆଉ ସତ୍ୟ ସାହୁକେ ସେମାନେ ଡାଇରେକ୍ଟଲି ବି କହିଥିଲେ, ତୁଇ 42ଟା ପରିବାରର ଦାନା ମାରିଛୁ ବୋଲିକରି।
ଦାନା ମାରିଛି।
ଆଉ ସେ ଦିନୁ ଆମେ ହଇରାଣ ହେତେ ହେତେ ଆସୁଛୁଁ, ଆଜ୍ କରିଦେମୁ, କାଲି କରିଦେମୁ, ଆଜ୍ ଯା କୌଣସି ପଦକ୍ଷେପ ନି ନେବାର୍ ଯୋଗୁଁ ମୁଇଁ ଅନେକ ଦିନରୁ କଲା ପତାକା ଉଡ଼ାଇଲି। ତାରପରେ ଇହାଦେ ତାଲା ବନ୍ଦ କଲି।
କେନ୍ ଜାଗାକେ ତାଲା ବନ୍ଦ କରିଛନ୍ କାଣା?
ଆମେ ସବ୍ କଲେକ୍ଟର ଅଫିସ ତିନି ଗେଟ୍କେ ମୁଇଁ ତାଲା ବନ୍ଦ କରିଛେଁ।
ସତ୍ୟ ସାହୁ ବୋଲେ କିଏ?
ସତ୍ୟ ସାହୁ ହେଡ଼କେଲାରୀ ଥାନାର।
ସେ କାଁଜେ କେନ୍ତା କରି ଇଏ କଲେ ବୋଲେ ତାହାକୁ କାଣା କରାହେଲା?
ସେମାନେ ତ ଆମର ଦାନା ମାରିଛନ୍।